ପୁଣି ଦୁଷ୍କର୍ମ, ପୁଣି ଲଜ୍ଜା। ସୈତାନ ସାଜିଲା ସମ୍ପର୍କୀୟ ଭାଇ। ରାଜଧାନୀରେ ଝାଡ଼ଖଣ୍ଡୀ ନାବାଳିକା ଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ପୁଣି ସାମ୍ନାକୁ ଆସିଛି ଆଉ ଏକ ଛାତିଥରା କାହାଣୀ। କନ୍ଧମାଳ ଦାରିଙ୍ଗବାଡ଼ିରେ ଅଷ୍ଟମ ଶ୍ରେଣୀର ଛାତ୍ରୀକୁ ବି ଛାଡ଼ିଲେନି। ବାପା ମା ଦାଦନ ଖଟିବାକୁ ବାହାର ରାଜ୍ୟରେ ରହୁଥିବାରୁ ଘରେ ରୁହନ୍ତି ଚାରି ଭାଇ ଭଉଣୀ। ଆଉ ଯେଉଁ ଟଙ୍କା ବାପା ମା ବାହାରୁ ପଠାନ୍ତି, ସେସବୁ ଜଣେ ସମ୍ପର୍କୀୟ ଭାଇ ଆଣି ଦେଇଥାଏ। ସେହି ସମ୍ପର୍କୀୟ ଭାଇ ଚପଲ କିଣିବାକୁ କହି ଦାରିଙ୍ଗବାଡ଼ିର ଏକ ନିଛାଟିଆ ଜଙ୍ଗଲକୁ ନେଇ ଯାଇଥିଲା। ସେଠାରେ ଦୁଷ୍କର୍ମ କରିବା ସହ ଘଟଣା ନେଇ ବାହାରେ କହିଲେ ଜୀବନରୁ ମାରିଦେବାକୁ ଦେଇଥିଲା ଧମକ।
ITP actor ଯେଉଁଟା ପୁରୁଣା ଧାରା ଗୁଡ଼ାକ ରହିଯାଇଛି, ତାକୁ ଆଉ ରିଭାଇଜ୍ କରୁନାହାନ୍ତି। ସେ ପୁରୁଣା ଧାରା ଅନୁସାରେ ରହିଛନ୍ତି। ଆଜ୍ଞା ଦେଖନ୍ତୁ, ଗୋଟେ ଝିଅଟେ 18 ବର୍ଷ ଭିତରେ ଝିଅଟା ଗୋଟେ ଏଇ ଯେଉଁ ସେକ୍ସୁଆଲ୍ ଇଏ ହେବାଟା ବହୁତ ଗୋଟେ ଦଣ୍ଡନୀୟ ଅପରାଧ। କିନ୍ତୁ ଝିଅଟି କଷ୍ଟ ଭୋଗୁଛି, ଝିଅଟି ଏକ୍ସପୋଜର୍ ହେଉଛି। ଆପଣ ମିଡ଼ିଆ ମାଧ୍ୟମରେ ହେଉ, ତା ସାଇ ଭାଇରେ ହେଉ, ସିଏ ପୁରା ଏକ୍ସପୋଜ୍ ହେଉଛି, କିନ୍ତୁ ଦଲାଲଟି ଖସି ଯାଉଛି।
ସେପଟେ ଝାଡ଼ଖଣ୍ଡ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଆସିଛି ନୂଆ ମୋଡ଼। ଏକ ଗୋଲ୍ଡେନ କଲର କାର ଜବତ କରିଛି ପୋଲିସ। କୁହାଯାଉଛି, ଏହି କାରକୁ କେବଳ ଝିଅମାନଙ୍କୁ ନେବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା। ଏହାର ମାଲିକାନାକୁ ନେଇ ସନ୍ଦେହ ବଢୁଥିବା ବେଳେ ଆଉ ଜଣେ ମହିଳାଙ୍କୁ ଉଠାଇ ନେଇ ଜେରା କରୁଛି ପୋଲିସ। ଆଉ ଚକମା ଦେଇ ଛୁ ମାରିଥିବା ସ୍କୁଟି ମ୍ୟାଡମ ଓ ଦଲାଲ ବାରିକର ପତ୍ତା ମିଳୁନି। ଦୁଇ ଅଭିଯୁକ୍ତ ମିଳିବା ପରେ ସେକ୍ସ ସ୍କାଣ୍ଡଲର କୋଲକାତା, ବିହାର ଓ ମାୟାନଗରୀ ଲିଙ୍କ ସାମ୍ନାକୁ ଆସିପାରେ।
ଯେଉଁ କାରରେ ଯିବା ଆସିବା କରୁଥିଲେ, ଯେଉଁ ଝିଅକୁ ନେବା ଆଣିବା କରୁଥିଲେ, ଓନରର କାର୍, ଓନ୍ଲି ଓନରର କାର୍, ତାକୁ ଆଜି ଜବତ କରିଛନ୍ତି କନକ ବି ଆମର। ତା ଭିତରେ ଆଉ ଗୋଟେ ଲେଡ଼ିସ୍ ଜଣେ ଗାଡ଼ି ରଖିକି ଯାଇଥିଲା, ସେଇଟା ଥାନାକୁ ଆମର ଟେକିକି ନେଲେ। ସେ ଲେଡ଼ିସ୍ ଯେଉଁ ଆସିଥିଲା ଗାଡ଼ି ପାଇଁ, ଗାଡ଼ି ଚାବି ଲକ୍ କରୁ କରୁ ଆମେ ତାକୁ ପଚାରିଲୁ ଯେ ଗାଡ଼ି କ'ଣ ପାଇଁ ଖୋଲୁଛ, ଏତିକି କହିବାରୁ ସେ ଦୌଡ଼ିକି ପଳେଇଲେ। ତାକୁ ଆମେ ଗୋଡ଼େଇ ଗୋଡ଼େଇ ପାରିଲୁନି, ସେ କୁଆଡ଼େ ପଳେଇଲା ଖସିକି। ତା ଭିତରେ ଓନର ଯେଉଁ କାର୍ ଥିଲା ସେଇଟାକୁ ଆମେ ସିଜ୍ କରିଛନ୍ତି।
ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ଦୁଷ୍କର୍ମ ଖବର ସାମ୍ନାକୁ ଆସୁଛି। ତଦନ୍ତ ପ୍ରକ୍ରିୟାରେ ହାଲୁକା ମନୋଭାବ ଯୋଗୁଁ ଜହ୍ଲାଦମାନେ ଆଇନର ଗଳାବାଟ ଦେଇ ଖସି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।